2 ଦିନ ଧରି ଓଡ଼ିଶାରେ ହେବ ପ୍ରବଳ ବର୍ଷା। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହା ସାଙ୍ଗକୁ 65 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଡିପ୍ ଡିପ୍ରେସନର ରୂପ ନେଇଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଉପରେ ଦେଇ ଗତି କରୁଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବାତ୍ୟା ସୂଚନା ନଥିଲେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ।
ଓଡ଼ିଶା ଉପର ଦେଇ ଗତି କରୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ବଙ୍ଗୋପସାଗରରେ ଗତ କିଛି ଦିନ ହେଲା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଥିଲା। ଗତ ରବିବାର ଦିନ ଏହା ଲଘୁଚାପରେ ପରିଣତ ହେବା ପରେ ଅଳ୍ପ ସମୟ ମଧ୍ୟରେ ସକାଳ 11ଟା ସୁଦ୍ଧା ଏହା ଡିପ୍ରେସନରେ ରୂପ ନେଇଥିଲା। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଏବେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପରେ ଏହା ଉତ୍ତର ଦିଗକୁ ଗତି କରିବ। ବାଲେଶ୍ୱରଠାରୁ 190 କିଲୋମିଟର ଏବଂ ପାରାଦୀପଠାରୁ 300 କିଲୋମିଟର ଉତ୍ତର ପୂର୍ବରେ ବର୍ତ୍ତମାନ ଏହାର ଅବସ୍ଥିତି ରହିଛି। ବିଶେଷ କରି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଆଡ଼କୁ ରହିଛି ଡିପ୍ ଡିପ୍ରେସନର ଗତି।
ଆଜି ସକାଳ 8:30 ସମୟକୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲ ଉପରେ ରହୁଛି, ଯେଉଁଟାକି ଆମ ବାଲେଶ୍ୱର ଠାରୁ ଆରାଉଣ୍ଡ 190 କିଲୋମିଟର ଉତ୍ତର ପୂର୍ବରେ ରହୁଛି ଏବଂ ପାରାଦ୍ୱୀପ ଠାରୁ ଆରାଉଣ୍ଡ 300 କିଲୋମିଟର ଉତ୍ତର ପୂର୍ବରେ ସ୍ଥିତ ହେଉଛି। ତାର ଗତି ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମକୁ ରହିବ, ନେକ୍ସଟ 24 ଆୱାର୍ସ ପାଇଁ ପ୍ରଥମେ ରହିବ, ତାପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି ରହିବାର ସମ୍ଭାବନା ହେଉଛି।
ଡିପ୍ ଡିପ୍ରେସନର ରୂପ ନେଇସାରିଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହ ଝଡ଼ ତୋଫାନ ହେବା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ପାରାଦୀପ ଏବଂ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବୋହିବ। ଏପରିକି କିଛି ସ୍ଥାନରେ 65 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ପକେଟରେ heavy to very heavy rainfall ହେବାର ସମ୍ଭାବନା ରହୁଛି ଗୋଟେ ଦୁଇଟା ଜାଗାରେ କେଉଁଠି। କିନ୍ତୁ ବାକି ଯେଉଁ ରେଷ୍ଟଟା ନିୟର ବାଇ ଜିଲ୍ଲା ରହୁଛି, ସେଠି ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଆମର ଯେଉଁ ପୋର୍ଟ ଅଛି ଓଡ଼ିଶାରେ ଦୁଇଟା, ବାଲେଶ୍ୱର ଏବଂ ଏକ ପାରାଦ୍ୱୀପ ଏବଂ ଗୋପାଳପୁର, ସେଠି 3 ନମ୍ବର ବିପଦ ସଂକେତ ଲଗାଇବା ପାଇଁ ପୋର୍ଟ ଅଥରିଟିକୁ ଇନଷ୍ଟ୍ରକ୍ସନ୍ ରଖାହେଇଛି।
ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏଁ ବର୍ଷା ଜାରି ରହିବ। ବିଶେଷ କରି ସୋମବାର ଏବଂ ମଙ୍ଗଳବାର ଅଧିକ ବର୍ଷିବ। ଓଡ଼ିଶା ପାଇଁ କୌଣସି ବାତ୍ୟା ସୂଚନା ନଥିଲେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।